ଚମକିଲେ ଜଟଣୀ ତରାବୋଇର ଝିଅ ମୁସ୍କାନ ତେହସିନ। ନିଜର ଦୁଇ ହାତରେ ଗୋଟିଏ କି ଦୁଇଟି ଭାଷା ନୁହେଁ, ଲଗାତାର ପାଞ୍ଚ ପାଞ୍ଚଟି ଭାଷାରେ ଲେଖିବାର କୌଶଳ ହାତେଇ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ପାଇଛନ୍ତି ସ୍ଥାନ। ଆସନ୍ତୁ ତାଙ୍କ ସାଙ୍ଗରେ ଆଲୋଚନା କରିବା, ଏ ସଫଳତା ପାଇଁ ସେ କେତେ ପରିଶ୍ରମ କରୁଥିଲେ ଏବଂ କେତେ ଖୁସି ଅଛନ୍ତି। ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେମିତି ଦେଖୁଛନ୍ତି ଆଉ କିଭଳି ଭାବରେ ତୁମର ପ୍ରଚେଷ୍ଟା ଜାରି ରହିଥିଲା?
ନମସ୍କାର। ମୁଁ ଯେତେବେଳେ ଛୋଟବେଳେ ଲେଖୁଥିଲି, ତ ମୁଁ ସେ ବାଁ ହାତରେ ଓଲଟା ଓଲଟା ଲେଖୁଥିଲି। ତାପରେ ମମି ମୋର ଦେଖିକି ଲେଖା କହିଲେ, ଯେହେତୁ ଏମିତି ଲେଖିନି ଆଉ କେହି ପଢ଼ିପାରିବେନି, ତ ମୋତେ ଅଭ୍ୟାସ କରାଇଲେ ଡାହାଣ ହାତରେ ଲେଖିବା ପାଇଁ। ତାପରେ ତ ପାଠପଢ଼ା ବ୍ୟସ୍ତତାରେ ମୁଁ ୟା ପ୍ରତି ଧ୍ୟାନ ନ ଦେଇ ତାପରେ ପାଠ ପଢ଼ିଲି। ତାପରେ ମୁଁ କୋରୋନା ଯେଉଁ ଲକଡାଉନ୍ ସମୟରେ ଯେତେବେଳେ ପାଠ ବ୍ୟତୀତ ମାନେ କିଛି ସମୟ ମିଳିଲା, ମୁଁ ମୋ ମମି କହିଲେ, "ଝିଅ, ମିରର ରାଇଟିଂ ଲେଖିପାରିବୁ?" ମୁଁ କହିଲି, "ହଁ ମମି, ମୁଁ କାହିଁ ଲେଖିପାରିବିନି?" ତାପରେ ଗୋଟେ ହାତରେ ଚେଷ୍ଟା କଲି, ବାଁ ହାତରେ ଲେଖିଲି ମିରର ରାଇଟିଂ। ତାପରେ ଡାହାଣ ହାତରେ ଲେଖିଲି। ଆଉ ମାନେ ଦି ହାତରେ ବି ଆଟ୍ ଏ ଟାଇମ୍ ଲେଖିଲି। ଗୋଟେ ହାତରେ, ଡାହାଣ ହାତରେ ମିରର ରାଇଟିଂ ଆଉ ବାମ ହାତରେ ମିରର ରାଇଟିଂ ଲେଖିଲି। ତାପରେ ପାଞ୍ଚଟା ଭାଷାରେ ମୁଁ କହିଲି, ମୁଁ ଯଦି ଗୋଟେ ଭାଷାରେ ଲେଖୁଛି, ପାଞ୍ଚଟା ଭାଷାରେ କାହିଁ ଲେଖିପାରିବିନି? ଲେଖିଲି। ତାପରେ ଏମିତି ସବୁ ମାନେ ମୁଁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଲି। ତାପରେ ସମସ୍ତେ, ମୋ ଦିଦି ବି ପ୍ରଶଂସା କଲେ, ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦେଲେ। ଆମ ସାଙ୍ଗସାଥିମାନେ ବି ବହୁତ ଖୁସି ହେଲେ, କହିଲେ, "ଏତେ ତୁ ଆଗକୁ ଯା।" ଆଉ ମୁଁ ଯେତେବେଳେ କଲେଜ ଖୋଲିଲା, କରୋନା ସମୟ ପରେ ଯେତେବେଳେ କଲେଜ ଖୋଲିଲା, ତ ଆମେ ଯେତେବେଳେ ମୁଁ ଡିପାର୍ଟମେଣ୍ଟକୁ ଗଲି ଏହାକୁ ଦେଖାଇବା ପାଇଁ, ସମସ୍ତେ ବହୁତ ଖୁସି ହେଲେ। ସେମାନେ ଜାଣିପାରିଲେନି ଯେ ମିରର ରାଇଟିଂ ବିଷୟରେ। ତାପରେ ସାର୍ମାନେ ମିରରରେ ଦେଖିକି କହିଲେ, ମୁଁ ଦେଖିଲେ ବହୁତ ଖୁସି ହେଲେ। ସେମାନେ ବି ପ୍ରୋତ୍ସାହନ ଦେଲେ କି ଆଗକୁ ଯା, ଏଥିରେ ନାଁ କରେ।
ତାପରେ କେମିତି ଆପଣ ଯେଉଁ ଚେଷ୍ଟା କଲେ, ଚେଷ୍ଟା ପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଲେ କିଭଳି, ସେଥିପାଇଁ କେମିତି ଉଦ୍ୟମ କଲେ ଆପଣ?
ଏଥିରେ ତ ମୁଁ ଯେଉଁ ସମସ୍ତେ କହିଲେ କି ଭଲ କରୁଛୁ ଆଉ ଆଗକୁ ଯାଇପାରିବୁ। ତାପରେ ମୋର ଇଚ୍ଛା ଥିଲା କି ମୁଁ କେଉଁଠି ମୋର ନିଜ ନାଁକୁ ସ୍ଥାପନ କରିବା ପାଇଁ, ମାନେ ନିଜ ନାଁକୁ କେଉଁଠି ବଡ଼ ପ୍ଲାଟଫର୍ମରେ ସ୍ଥାପନ କରିବା ପାଇଁ ମୁଁ ଭାବିଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସେଥିରେ ଗୋଟେ ଭଲ ପ୍ଲାଟଫର୍ମ। ତାପରେ ବାବାଙ୍କ ମୋର ଏଇ ପ୍ଲାଟଫର୍ମ ଯେଉଁ India Book of Record application form ପକେଇଲୁ। ତାପରେ କନଫର୍ମେସନ୍ ଆସିଲା, ତୁମେ ରେକର୍ଡ଼ କରିପାରିବ। ତାପରେ ଭିଡ଼ିଓ ଏଭିଡେନ୍ସ ସବୁ ମାଗିଲେ। ତାପରେ ଜାନୁଆରୀ 2ରେ ମୋର ସବୁ ମେଡ଼ାଲ ଫେଡ଼ାଲ ଘରକୁ ଆସିଲା।
ନିହାତି ପକ୍ଷେ ଭାବରେ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍
କି ମୁଁ କେଉଁଠି ମୋର ନିଜ ନାଁକୁ ସ୍ଥାପନ କରିବା ପାଇଁ, ମାନେ ନିଜ ନାଁକୁ କେଉଁଠି ବଡ଼ ପ୍ଲାଟଫର୍ମରେ ସ୍ଥାପନ କରିବା ପାଇଁ ମୁଁ ଭାବିଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସେଥିରେ ଗୋଟେ ଭଲ ପ୍ଲାଟଫର୍ମ। ତାପରେ ବାବାଙ୍କ ମୋର ଏଇ ପ୍ଲାଟଫର୍ମ ଯେଉଁ India Book of Record application form ପକେଇଲୁ। ତାପରେ କନଫର୍ମେସନ୍ ଆସିଲା, ତୁମେ ରେକର୍ଡ଼ କରିପାରିବ। ତାପରେ ଭିଡ଼ିଓ ଏଭିଡେନ୍ସ ସବୁ ମାଗିଲେ। ତାପରେ ଜାନୁଆରୀ 2ରେ ମୋର ସବୁ ମେଡ଼ାଲ ଫେଡ଼ାଲ ଘରକୁ ଆସିଲା।
ନିହାତି ପକ୍ଷେ ଭାବରେ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ହାସଲ କରିଦେଇଛନ୍ତି ଦେଖିବା ତେହସିନ। ଏବେ ବର୍ତ୍ତମାନ କଥା ହେଉଛି, ତାଙ୍କ ପରିବାର ତାଙ୍କୁ କେତେ ସମର୍ଥନ ଦେଇଛି ଏବଂ କିଭଳି ଭାବରେ ତାର ଯେଉଁ ପ୍ରଚେଷ୍ଟା ପ୍ରତି କେତେ ଆପଣ ଆଗ୍ରହ ପ୍ରକାଶ କରିଛନ୍ତି, କିଭଳି ଉଦ୍ୟମ କରିଛନ୍ତି ଆପଣ?
ନମସ୍କାର, କନକ ନ୍ୟୁଜ୍। ମୁଁ ବହୁତ ଖୁସି, ମୋ ଝିଅର ଏ ପ୍ରତିଭା ଯେଉଁ ପ୍ରକାଶିତ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କରି ତାର ଲକ୍ଷ୍ୟ, ତାର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆଜି ସେ ପୂରଣ କରିଛି। ସେଥିପାଇଁ ମୁଁ ଥରଟି ମାତ୍ର କହିଥିଲି, ମାରେ, ତୁ ୟାକୁ ଯେଉଁ ପିଲାଟି ଦିନରୁ ମିରର ରାଇଟିଂ ଲେଖିପାରୁଥିଲୁ, ଲେଖିପାରିବୁ ନା? ହଁ, ମୁଁ ମମି ଲେଖିପାରିବି। ତେଣୁ ସେ ସାଙ୍ଗେ ସାଙ୍ଗେ ମୋତେ ଲେଖିକି ଦେଖିଲା। ତାପରେ ନିଜ ଚେଷ୍ଟା ବଳରେ ସେ ଦୁଇ ହାତରେ ମଧ୍ୟ ଲେଖିଲା। ମିରର ରାଇଟିଂ ଗୋଟେ ହାତରେ, ଗୋଟେ ହାତରେ ନର୍ମାଲ ରାଇଟିଂ ଲେଖିଲା। ତାପରେ ସେ ନିଜେ ଇଏ ଚେଷ୍ଟା କରି, ସେ, ତା ବାବା, ତା ଭାଇ ସମସ୍ତେ ଚେଷ୍ଟା କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପକାଇବା ପାଇଁ ଚେଷ୍ଟା କଲେ। ତାପରେ ପକାଇଲା ପରେ ସଫଳ ସେ ହାସିଲ କଲା।
ସଫଳ ନିହାତି ଭାବରେ ଯଦି ଦେଖୁଛନ୍ତି, ତାହେଲେ ମାଆଙ୍କ ପ୍ରେରଣା, ପିଲାଦିନର ମାଆଙ୍କ ପ୍ରେରଣା ହିଁ ତାଙ୍କୁ ଆଜି ସଫଳତାର ଶୀର୍ଷରେ ଛୁଆଇଁ ଦେଇଛି। ଆପଣ କିଭଳି ଭାବରେ ଦେଖୁଛନ୍ତି, ଯଦି ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଝିଅ ସ୍ଥାନ ପାଇଛନ୍ତି, ଏବେ ଅନ୍ୟାନ୍ୟ କିଛି ଉଦ୍ୟମ କରିଛନ୍ତି କି, ଯାହାଫଳରେ ଆଗକୁ ସେ ଆଉ ଯାଇପାରିବ କି ଅନ୍ୟ କୌଣସି ରେକର୍ଡ଼ ପାଇଁ ଆପଣ ଯୋଜନା କରିଛନ୍ତି କି?
ଧନ୍ୟବାଦ କନକ ନ୍ୟୁଜ୍। ମୁଁ ଆଜି ବହୁତ ଗର୍ବିତ ଯାଉ ମୋ ଝିଅ ଆଜି ସାରା ଭାରତବର୍ଷରେ ନିଜକୁ ସଫଳ ରୂପାୟନ କରିପାରିଛି। ନିଜର ଦକ୍ଷତା ମିରର ରାଇଟିଂ, ଯିଏକି ଦୁଇ ହାତରେ ଲେଖିପାରୁଛି, ବାଁ ହାତରେ ଓ ଡାହାଣ ହାତରେ। ଭାରତବର୍ଷ ଜାତୀୟ ସଙ୍ଗୀତକୁ ପାଞ୍ଚଟି ଭାଷାରେ, ଓଡ଼ିଆ, ଇଂଲିଶ, ଉର୍ଦ୍ଦୁ, ହିନ୍ଦୀ ଏବଂ ଇଂଲିଶ ଭାଷାରେ ଲେଖି
ବର୍ତ୍ତମାନ ତାର ଏଇ ଯେଉଁ ସଫଳତା ବର୍ତ୍ତମାନ ପାଇଛି, ଆଉ ଅନ୍ୟାନ୍ୟ ସଫଳତା ଦିଗରେ ଆପଣ କିଛି ଚେଷ୍ଟା କରୁଛନ୍ତି କି?
ହଁ, ମୁଁ ଆଶା କରୁଛି ଯେ ଯଦି ସରକାରଙ୍କ ପ୍ରୋତ୍ସାହନ ମିଳେ, ତେବେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆଜି ସ୍ଥାନ ପାଇଛି ଏବଂ ସେ ଆଜି ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଚେଷ୍ଟା କରୁଛି ଏବଂ ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ ପାଇଁ ଚେଷ୍ଟା କରୁଛି।
ନିହାତି ପକ୍ଷେ ଭାବରେ ଯଦି ଦେଖୁଛନ୍ତି, ତାହେଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ଏବଂ ତାପରେ ଏସିଆ ବୁକ୍ ଅଫ୍ ରେକର୍ଡ଼ସ୍ ଏବଂ ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ସ୍ ପାଇଁ ସ୍ଥାନ ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ତାର ପ୍ରଚେଷ୍ଟା ପ୍ରତି ଆହୁରି କିଭଳି ଭାବରେ ଏ ଦିଗରେ ସେ ସଫଳ ହେବ, ତା ପ୍ରତି ମଧ୍ୟ ସେ ଆଗ୍ରହ ପ୍ରକାଶ କରିଛି ଏବଂ ତା ଚେଷ୍ଟା ସାଙ୍ଗରେ ୟାଙ୍କର ସହଯୋଗ ମଧ୍ୟ ରହିଛି। ଖୋର୍ଦ୍ଧା ତରାବୋଇରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।